ଏବଂ ବିଶ୍ୱାସ ବି ଅଛି, ଆମର 24 ଅଛି, କିଏ ନା କିଏ ନିଶ୍ଚିତ ପହଞ୍ଚିବେ, ସେଇ ଆଶାରେ।
ସନଗ୍ଲାସେସ୍ ମଧ୍ୟ ପ୍ରଦାନ କରାଯାଉଛି ପୁରସ୍କାର ସହିତ।
ବୁଲୁ ଭାଇ, ଆମେ ଏପଟ।
ସେଇ।
ନିଶ୍ଚିନ୍ତ ଏଇ ଆୱାର୍ଡ଼ଟି ଓଡ଼ିଶା କ୍ରିକେଟର ସବୁଠୁ ଗୋଟେ ବହୁତ ଭଲ ଆୱାର୍ଡ଼ ଆଉ ବହୁତ ପ୍ରୋତ୍ସାହନ ମିଳେ କି ମୁଁ ମୋଟିଭେଟ୍ କରିବ ଆଗକୁ ଏଇ ଆୱାର୍ଡ଼ଟି ମୋତେ। ଆଉ ଏଇ ସମ୍ମାନିତ କରିବାରୁ ମାରୁତି ଷ୍ଟେଟ୍ ଏବଂ ସହୀଦ ସ୍ପୋର୍ଟିଂକୁ ମୁଁ ଧନ୍ୟବାଦ କରିବି। ଏବଂ ଓଡ଼ିଶା କ୍ରିକେଟରେ ମାନେ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ବହୁତ ଭଲ ଆୱାର୍ଡ଼, ଯେଉଁଟାକି ମୋତେ ଆଗକୁ ବହୁତ ମୋଟିଭେଟ୍ କରିବ ଆଉ ଆଗକୁ ଫ୍ୟୁଚରରେ ଯେତିକି ବି ଟୁର୍ଣ୍ଣାମେଣ୍ଟ ଅଛି ତା ପାଇଁ ଏଇଟା ବହୁତ ପ୍ରୋତ୍ସାହନ ଦେବ।
ତ ଆଶା କରିବି ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ସହୀଦ୍ ସ୍ପୋର୍ଟିଂ କ୍ଲବ୍ ସହିତ ଗୋଟେ ଆମର ଏଗ୍ରିମେଣ୍ଟ ହେବ ଏବଂ ଏଠି କେମିତି ପରମାନେଣ୍ଟଲି ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ କି ଆଗାମୀ ଦିନରେ ଯେଉଁ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଯାହା ସୁବିଧା ସୁଯୋଗ ଦରକାର, ତାକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ନିଶ୍ଚିତ ସହଯୋଗ କରିବ। ଏବଂ ଏଇ ଯେଉଁ ଫେଲିସିଟେସନ୍ ପ୍ରୋଗ୍ରାମରେ ମୁଁ ସମସ୍ତ ସହୀଦ୍ ସ୍ପୋର୍ଟିଂ କ୍ଲବ୍ର କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି, ଏମିତି ପ୍ରୋଗ୍ରାମ କରନ୍ତୁ, କାରଣ ଗ୍ରାସରୁଟ୍ ଲେବୁଲରେ ଯେଉଁ ପିଲାମାନେ କ୍ରିକେଟ ଖେଳୁଛନ୍ତି ବା ଅନ୍ୟାନ୍ୟ ଖେଳ ଖେଳୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରୋତ୍ସାହନ।